ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଡେ, ଯିଏକି ପ୍ରତିଟି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। ଆସ ଦେଖିଯିବା କିଭଳି କ୍ୱେଶ୍ଚନ୍ ଅଛି। ପ୍ରଥମେ ଆରମ୍ଭ କରିବା ଆଜି ଆମେ ଜାନୁଆରୀ ମାସରୁ। ଜାନୁଆରୀ ମାସର ତ 30 31ଟି ଦିନ ଅଛି। ସେଇ 31 ଦିନ ମଧ୍ୟରୁ କେଉଁ ଗୁଡ଼ା ଏକ୍ଜାମ୍ରେ ଆସିବା ପାଇଁ ଇମ୍ପୋର୍ଟାଣ୍ଟ, ସେଇଭଳିଆ କ୍ୱେଶ୍ଚନ୍ ଆସ ଡିସ୍କସନ୍ କରିବା। ପ୍ରଥମ କହୁଛି ଜାନୁଆରୀ 9। ଜାନୁଆରୀ 9କୁ ଆମେ NRI day ହିସାବରେ ପାଳନ କରିଥାଉ। NRI day, ୟାକୁ NRI day ବା ପ୍ରବାସୀ ଭାରତୀୟ ଦିବସ ବୋଲି କୁହାଯାଏ। କାହାକୁ? ଜାନୁଆରୀ 9କୁ। ଏବଂ ଏଇ ଜାନୁଆରୀ 9ରେ ମହାତ୍ମା ଗାନ୍ଧୀ, ଜାନୁଆରୀ 9 1915 ମସିହା, 1915 ମସିହା ଜାନୁଆରୀ 9ରେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ। କିଏ? ମହାତ୍ମା ଗାନ୍ଧୀ। ଏବଂ ଏଇ 9 ଜାନୁଆରୀକୁ ନନ୍ ରେସିଡେଣ୍ଟ ଡେ ମଧ୍ୟ କୁହାଯାଏ। ଦେନ୍ ନେକ୍ସଟ ଚାଲ, ନେକ୍ସଟ ଆସିଗଲା ତୁମର ହେଉଛି 12 ଜାନୁଆରୀ। 12 ଜାନୁଆରୀ ହେଉଛି ନ୍ୟାସନାଲ୍ ୟୁଥ୍ ଡେ, ଯିଏକି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ଆମେ ନ୍ୟାସନାଲ୍ ୟୁଥ୍ ଡେ ହିସାବରେ କ'ଣ କରିଥାଉ? ପାଳନ କରିଥାଉ। ଦେନ୍ ଆସ, ଆସିଗଲା 15 ଜାନୁଆରୀ। 15 ଜାନୁଆରୀକୁ ଆମେ ଇଣ୍ଡିଆନ୍ ଆର୍ମି ଡେ ବା ସେନା ଦିବସ ହିସାବରେ ପାଳନ କରିଥାଉ। ଏବଂ ଏଇ ଯେଉଁ ସେନା ଦିବସରେ ଆମେ K.M. Cariappa is the first commander chief ଥିଲେ, ଯିଏକି 1986ରେ ସେ ପାଇଥିଲେ, ଏଇ ଆମର କମାଣ୍ଡର ଚିଫ୍ ହିସାବରେ ପାଇଥିଲେ। ଏବଂ first Indian general F marshal କିଏ ଥିଲେ? ସାମ୍ ମୁଖାର୍ଜୀ, ମୁକେଶ, ବୁଝିପାରିଲ? ଦେନ୍ ନେକ୍ସଟ ଚାଲ, 23 ଜାନୁଆରୀ। 23 ଜାନୁଆରୀକୁ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାର୍ଥଡେ ହିସାବରେ ପାଳନ କରିଥାଉ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ଯିଏକି ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାର କଟକ ଜିଲ୍ଲାର ସେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କର ସ୍ଲୋଗାନ ଥିଲା ଦିଲ୍ଲୀ ଚାଲ, ଆଉ ଥିଲା ଯେ "Give me a blood, I shall give a freedom", ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏବଂ ତାଙ୍କ ବାପା ଜଣେ ଓକିଲ ଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ଜାନକୀନାଥ ବୋଷ ଏବଂ ତାଙ୍କ ମାଆଙ୍କ ନାଁ ଥିଲା ପ୍ରଭାବତୀ ଦେବୀ। ଏବଂ ସେ 1920 ମସିହାରେ IAS ପରୀକ୍ଷାରେ କ୍ୱାଲିଫାଇ କରିଥିଲେ। କିଏ? ସିଭିଲ୍ ସର୍ଭିସରେ ସୁଭାଷ ଚନ୍ଦ୍ର ବୋଷ। ଏବଂ ସେ ଫରୱାର୍ଡ଼ ବ୍ଲକ୍ ଗଠନ କରିଥିଲେ ଏବଂ ସେ ମହାତ୍ମା ଗାନ୍ଧୀକୁ ଫାଦର ଅଫ୍ ନେସନ୍ର ଟାଇଟେଲ୍ ଦେଇଥିଲେ। କିଏ? ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀକୁ ଫାଦର ଅଫ୍ ନେସନ୍ର ଟାଇଟେଲ୍ ଦେଇଥିଲେ। ଦେନ୍ ନେକ୍ସଟ ଯିବା। ନେକ୍ସଟ ଆସୁଛି 24, yes, 24 ଜାନୁଆରୀ। 24 ଜାନୁଆରୀକୁ ଆମେ National Girl Child Day, National Girl Child Day ହିସାବରେ 24 ଜାନୁଆରୀ ଆମେ ପାଳନ କରିଥାଉ 24 ଜାନୁଆରୀକୁ। ଏବଂ ଦେନ୍ ନେକ୍ସଟ ଯିବା। ନେକ୍ସଟ 24 ଜାନୁଆରୀ, 25 ଜାନୁଆରୀକୁ ଆମେ ନ୍ୟାସନାଲ୍ ଭୋଟର ଡେ ହିସାବରେ ପାଳନ କରିଥାଉ। ଏଇ ଯେଉଁ ନ୍ୟାସନାଲ୍ ଭୋଟର ଡେ ଏବଂ 25 ଜାନୁଆରୀକୁ National Tourism Day ହିସାବରେ ମଧ୍ୟ ପାଳନ କରାଯାଏ। ଗୋଟେ ଦିନରେ ଦୁଇଟି ପାଳନ କରାଯାଏ, ହେଲା। ଏକ ତ ନ୍ୟାସନାଲ୍ ଭୋଟର ଡେ ବି ପାଳନ କରାଯାଏ ଏବଂ ନ୍ୟାସନାଲ୍ ଟୁରିଜିମ୍ ଡେ ବି ପାଳନ କରାଯାଏ। ଦେନ୍ ପଳେଇ ଆସିବା 30 ଜାନୁଆରୀ। 30 ଜାନୁଆରୀକୁ ଆମେ ୱାର୍ଲଡ ଲେପ୍ରୋସି ଡେ ହିସାବରେ ପାଳନ କରିଥାଉ। କ'ଣ ନା ୱାର୍ଲଡ ଲେପ୍ରୋସି ଡେ, ଲେପ୍ରୋସି, ବିଶ୍ୱ ଲେପ୍ରୋସି ଡେ ହିସାବରେ ଆମେ କାହାକୁ 30 ଜାନୁଆରୀକୁ ପାଳନ କରିଥାଉ, ଯିଏକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍କୁ ନିହାତି ମନେ ରଖିବ। ଏବଂ ଆସିଗଲା 30 ଜାନୁଆରୀ। 30 ଜାନୁଆରୀକୁ ଆସୁଛି ଆମେ ଶହୀଦ ଦିବସ ପାଳନ କରିଥାଉ। ଶହୀଦ ଦିବସ ବା ଏହାକୁ ଆମେ ମାର୍ଟିୟର୍ସ ଡେ ବି କୁହାଯାଏ, ଯିଏକି ମହାତ୍ମା ଗାନ୍ଧୀଙ୍କର ଡେଥ୍ ଡେ ପାଳନ କରାଯାଏ, ଯିଏକି ଆମର 30 ଜାନୁଆରୀରେ, 30 ଜାନୁଆରୀ 1948 ମସିହାରେ ଯିଏକି ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହେଇଥିଲା। ତାଙ୍କୁ କିଏ ମାରିଥିଲେ? ନାଥୁରାମ ଗଡ଼ସ୍ୱାମୀ, ଯିଏକି ମାରିଥିଲେ ମହାତ୍ମା ଗାନ୍ଧୀକୁ। ଏବଂ ଏଇ ତେଣୁକରି ସେଇ ମହାତ୍ମା ଗାନ୍ଧୀକୁ ଆମେ ଶହୀଦ ଦିବସ ହିସାବରେ ବା ମାର୍ଟିୟର ଡେ ହିସାବରେ 30 ଜାନୁଆରୀକୁ ପାଳନ କରିଥାଉ। ଏ ଯେଉଁ ମହାତ୍ମା ଗାନ୍ଧୀ ଥିଲେ, ତାଙ୍କର କିଛି, ୟେସ୍, ସେ ଦୁଇଟି ବହି ଲେଖିଥିଲେ, My Experiment with Truth, ଯିଏକି 1927 ମସିହାରେ ଲେଖିଥିଲେ, ଏବଂ ହିନ୍ଦ ସ୍ୱରାଜ, ଆଉ ଗୋଟେ ଲେଖିଥିଲେ ହିନ୍ଦ ସ୍ୱରାଜ, ଯିଏକି 1909 ମସିହାରେ ଲେଖିଥିଲେ। ଏବଂ ତାଙ୍କର ଯେଉଁ ପଲିଟିକାଲ ଗୁରୁ ଥିଲେ ମହାତ୍ମା ଗାନ୍ଧୀଙ୍କ, ସେ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ଥିଲେ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ। ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର କିଏ ଥିଲେ? ଚିତ୍ତରଞ୍ଜନ ଦାସ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସରି, ଦେନ୍ ହଁ, ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଭୁଲିବେନି। ତାପରେ ଆସିବ 10 ଜାନୁଆରୀ। 10 ଜାନୁଆରୀକୁ ଆମେ ନ୍ୟାସନାଲ୍ ହିନ୍ଦୀ ଡେ ହିସାବରେ ପାଳନ କରିଥାଉ। ନ୍ୟାସନାଲ୍ ହିନ୍ଦୀ ଡେ ଆଉ ନ୍ୟାସନାଲ୍ ଲାଫିଂ ଡେ ବି ଆମେ 10 ଜାନୁଆରୀକୁ ପାଳନ କରିଥାଉ। ବେସିକାଲି ନ୍ୟାସନାଲ୍ ହିନ୍ଦୀ ଡେ ହିସାବରେ ଆମେ 10 ଜାନୁଆରୀକୁ ପାଳନ କରିଥାଉ। ଓକେ, ଦେନ୍ ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।